ମୋ ଲାଇଫ୍ ବର୍ବାଦ କରିସାରିଲୁଣି, ତତେ ଟିକେ ଲାଜ ଲାଗୁନି? ତୋର ସ୍ୱାମୀ ପିଲା ଥାଇ ବି ତୁ ଏମିତି କାଣ୍ଡ କରୁଛୁ। ମୋ ସ୍ୱାମୀକୁ ଫସେଇ ତୋ ପାଖରେ ରଖିଛୁ। କହ, ମୋ ସ୍ୱାମୀ ଏବେ କେଉଁଠି? ଡାକ ତାକୁ, ନହେଲେ ତତେ ଛାଡ଼ିବିନି। ଏମିତି କିଛି କଥା କହି ଜଣେ ମହିଳା ଅନ୍ୟ ଜଣେ ମହିଳାଙ୍କୁ ଗାଁ ଦାଣ୍ଡରେ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଥିଲେ। ଆଉ ଆଖପାଖରେ ଦେଖଣାହାରି ସାଜିଥିଲେ ଅନେକ ଲୋକ। ମାଡ଼ ଖାଉଥିବା ମହିଳା ଜଣଙ୍କ ତାଙ୍କୁ ବଞ୍ଚାଇବା ପାଇଁ ଯେତେ କାକୁତି ମିନତି ହେଉଥିଲେ ବି ତାଙ୍କ କଥା କେହି ଟିକେ ଶୁଣୁନଥିଲେ। ଯାହାଫଳରେ ବେଶ କିଛି ସମୟ ଧରି ଚାଲିଲା ଏଭଳି ହାଇ ଡ୍ରାମା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ନୂଆଗାଁଠାରେ। ପରକୀୟା ପ୍ରୀତିକୁ ନେଇ ଦୁଇ ମହିଳାଙ୍କ ଭିତରେ ହୋଇଛି ଏହି ଗଣ୍ଡଗୋଳ। ଅଭିଯୋଗ ମୁତାବକ, ଯାଜପୁର ଟାଉନ ଅଞ୍ଚଳର ଗେହ୍ଲାମଣି ବେହେରା ନାମକ ଜଣେ ମହିଳାଙ୍କର ସ୍ୱାମୀଙ୍କ ସହିତ ନୂଆ ଗାଁ ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ ଥିବା ଜଣେ ମହିଳା ଶିକ୍ଷୟିତ୍ରୀଙ୍କର ସମ୍ପର୍କ ରହିଛି। ପରକୀୟା ପ୍ରୀତି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରତିଦିନ ଅସନ୍ତୋଷ ଲାଗି ରହୁଥିଲା, ଯାହାଫଳରେ ଏନେଇ ଉଭୟଙ୍କ ଭିତରେ କୋର୍ଟରେ ମାମଲା ବି ଚାଲିଛି। ହେଲେ ଦୀର୍ଘ ଦିନ ହେବ ସ୍ୱାମୀ ସ୍ମୃତିରଞ୍ଜନ ବେହେରା ସ୍ତ୍ରୀଙ୍କ ପାଖରେ ରହୁନାହାନ୍ତି କି ଝିଅର ଭଲମନ୍ଦ ବି ଟିକେ ବୁଝୁନାହାନ୍ତି। ଏହାକୁ ନେଇ ଗତକାଲି ଯାଜପୁର ଟାଉନରୁ ଆସି ଗେହ୍ଲାମଣି ନୂଆ ଗାଁରେ ପହଞ୍ଚିଥିଲେ। ସେଠାରେ ମହିଳା ଶିକ୍ଷୟିତ୍ରୀଙ୍କ ସହ ତାଙ୍କର ପ୍ରଥମେ ବଚସା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ରାସ୍ତା ଉପରେ ମାରପିଟ ଆରମ୍ଭ ହୋଇଯାଇଥିଲା। ସ୍ଥାନୀୟ ଗ୍ରାମବାସୀ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହାକୁ ଦେଖି ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିଲେ, ହେଲେ କେହି ଟିକେ ବିରୋଧ କରୁନଥିଲେ। ପରେ ଏହି ଘଟଣା ଯାଇ ଥାନାରେ ପହଞ୍ଚିଥିଲା।
ମୁଁ ଆଜି ସ୍କୁଲ ଗଲା ବାଟରେ, ସ୍କୁଲଠୁ ଅଳ୍ପ ବାଟ ଥିଲା, ହଠାତ୍ କାର୍ଟେ ଗୋଟେ ଆସିକି ଅଟକିଗଲା। ସେଠୁ ମୁଁ ଭାବିଲି କିଏ ସାଇଡ଼୍ କରିବ, ମୁଁ ମୋର ସ୍ଲୋ କରିଦେଲି। ହଠାତ୍ କରି ବାଇକ୍ରେ ଦୁଇ ଜଣ ଓହ୍ଲେଇ ପଡ଼ିଲେ, କାର୍ରୁ ବି ଚାରି ପାଞ୍ଚ ଜଣ କିଏ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ମୋତେ ସେଇ ଗେଲାମଣି ବେହେରା ଆଉ ତା ମା ବହୁତ ଜୋର ପିଟିଲେ। ତଣ୍ଟିଟାକୁ ଦୁଇ ଜଣ ଏମିତି ଧରିଥିଲା, ଏମିତି ପୁରା ତଣ୍ଟି ଯୋଉ ଚପି ଦେଇଥିଲା। ମୋ ଗାଡ଼ିଟା ବି ପଡ଼ିଗଲା, ମାନେ ଉଠି ମାନେ ଷ୍ଟାର୍ଟରେ ଥିଲା। ସେ ମୋତେ ଜୋର ମାରିଲା, କେଉଁଥିରେ ଗୋଟେ ମାରିଲେ। ଏଇଟା ମୁଁ ଆଉ କିଛି କରିପାରିଲିନି।
ନୂଆଗାଁ ସ୍କୁଲର ଜଣେ ଟିଚର ନିବେଦିତା ଦାସ ବୋଲି ଜଣେ, ସିଏ ମୋ ସ୍ୱାମୀ ସହିତ 3 ବର୍ଷ ହେଲା, 2 ବର୍ଷ ହେଲା ଆଣିକି ମୋ ସ୍ୱାମୀକି ରଖିଛି ଏଠି। ମୁଁ ଆଜି ମୋ ସ୍ୱାମୀକି ଖୋଜିବାକୁ ଆସିଥିଲି। ମୋତେ ସିଏ ଦେଖିକି କହିଲା, "ତୁ ଏଠି କୁଆଡ଼େ?" ମୁଁ ସେଇଠୁ କହିଲି, "ମୁଁ ମୋ ସ୍ୱାମୀ କେଉଁଠି ରଖିଛୁ?" ସେଇଠୁ ସିଏ କହିଲା କି ତୋ ସ୍ୱାମୀ ତୋ ପାଖକୁ ଆଉ କେବେ ଫେରିବନି। ଏହା କହିକି ମୋତେ ଗୋଟେ ଚାପୁଡ଼ା ପକେଇଲା। ତାପରେ ମୋ ଝିଅକୁ ଗୋଇଠା ମାରିକି ପଳେଇ ଯାଉଥିଲା। ତାପରେ ମୁଁ ତାକୁ ପଛେ ପଛେ ଯାଇକି ତାକୁ ମାରିଲି।
ଏପଟେ ଘଟଣାର ମୁଖ୍ୟ କାର୍ପଟଦାର ସ୍ୱାମୀ ସ୍ମୃତିରଞ୍ଜନ ବେହେରାଙ୍କର କିନ୍ତୁ ଦେଖା ନଥିଲା। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଥାନାରେ ପହଞ୍ଚି ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ମୃତିରଞ୍ଜନ।
ସେ ଯେଉଁ ଫଟୋ ଦେଖୁଛନ୍ତି, ସେ ଫଟୋଟା ହେଉଛି ସମ୍ପୂର୍ଣ୍ଣ ରୂପେ ଏଡ଼ିଟିଂ। ଯେଉଁ ଭିଜୁଆଲ୍ ଦେଖାଉଛନ୍ତି, ସେ ଭିଜୁଆଲ୍ରେ କେବଳ ମୁଁ ବସିକି କହୁଛି, ସେଥିରେ ନିବେଦିତା ଦାସ ନାହିଁ। ଯେଉଁ ଲେଡ଼ିସ୍ କଥା ଆପଣ କହୁଛନ୍ତି, ଯାହା ଉପରେ ଆଟାକ୍ କଲେ, ସିଏ ନାହିଁ। ତାପରେ ନିବେଦିତା ଦାସ ସହିତ ମୋର ବର୍ତ୍ତମାନ ଫୋନ୍ରେ କୌଣସି ନା ଫୋନ୍ରେ କଣ୍ଟାକ୍ଟ ଅଛି ନା ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ଅଛି, ହେଲା। ତାପରେ ଆପଣଙ୍କର ଏଇଟା ବି ମଧ୍ୟ ଏପ୍ରିଲ ମାସରେ ଆପଣଙ୍କର ଏଇଠି ପୋଲିସ ଷ୍ଟେସନରେ ମଧ୍ୟ ଡକାଇକି ଗୋଟେ କ'ଣ ତାଙ୍କ ଭିତରେ ମ୍ୟୁଚୁଆଲ୍ ହେଇଥିଲା, ଯେଉଁଟାକି ମୁଁ ବି ନଥିଲି, ହେଲା। ତାପରେ ବି କୌଣସି ତା ସହିତ ନା ଫୋନ୍ରେ କଣ୍ଟାକ୍ଟ ହେଇଛି, ନା ତା ସହିତ ମୋର ଦେଖା ହେଇଛି, ନା କୌଣସି ପ୍ରକାର କଥାବାର୍ତ୍ତା ବି ଆମେ କେବେ ହଉ।
ତେବେ ଏହି ଘଟଣାରେ କିଏ ସତ କହୁଛି, କିଏ ମିଛ, ତାହା ତ ସମୟ କହିବ। ହେଲେ ଦର୍ଶକ ବନ୍ଧୁ, କୁହାଯାଏ ନା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୁନିଆର ସବୁଠାରୁ ନିକଟତର ଓ ପବିତ୍ର ସମ୍ପର୍କ। ଏହି ସମ୍ପର୍କରେ ଉଭୟ ପରସ୍ପରର ପ୍ରତ୍ୟେକ ଇଚ୍ଛାକୁ ସମର୍ପଣ ସହିତ ପୂରଣ କରିଥାନ୍ତି। କିନ୍ତୁ ଯଦି ଉଭୟଙ୍କ ମଧ୍ୟରୁ ଜଣଙ୍କର ଉଦ୍ଦେଶ୍ୟ ପ୍ରତାରଣା କରିବା ହୋଇଥାଏ, ତାହେଲେ ପରିସ୍ଥିତି କ'ଣ ହେବ? ଆମକୁ କମେଣ୍ଟ କରି ଜଣାନ୍ତୁ। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।